ନିଶ୍ଚିତ ଭାବରେ ଉଦ୍ବେଗଜନକ ପ୍ରସଙ୍ଗ ଏଇଟା, କିନ୍ତୁ ଏଇଟା ଓଭରନାଇଟ୍ ଏଇ ଜିନିଷ ହେଇନି। ଯେଉଁ ଘଟଣା ଗୁଡ଼ିକ ପୂର୍ବ ବର୍ଷମାନଙ୍କରେ ଯେଉଁ ଯେଉଁ ଜିନିଷରେ ବିସଙ୍ଗତି କରାଯାଇଥିଲା, ଯେଉଁ ଯେଉଁ ଜାଗାରେ ଭାବିଚିନ୍ତି କି ଆମେ ନୀତି ପ୍ରଣୟନ କରିନଥିଲେ, ତାର ଇଫେକ୍ଟଟା ଆଜି ଦେଖାଯାଉଛି। ଆଜି ସେଇ ଜିନିଷଟା ଦେଖାଯାଉଛି ସମସ୍ତଙ୍କ ପାଖରେ ଯେ ଏଇ ଜିନିଷର ସ୍ଥିତି କ'ଣ। ତେଣୁକରି ସେତେବେଳେ ଆପଣ ଭାବନ୍ତୁ, ଯଦି ଶିକ୍ଷକ ନଥିଲେ ତାହେଲେ ଆମେ ବଢ଼େଇଦେଲେ 5Tରେ ଆପଣଙ୍କର ରୁମ୍ର ସଂଖ୍ୟା, କ୍ଲାସ୍ ରୁମ୍ ବଢ଼େଇଦେଲେ, ଠିକ୍ ଅଛି, ଭିତ୍ତିଭୂମି କରିଦେଲେ, ଏବେ ଲାବୋରେଟୋରୀ ଆପଣ ବଢ଼େଇଦେଲେ, ଲାଇବ୍ରେରୀ ବଢ଼େଇଦେଲେ। ସୋ ଲାଇବ୍ରେରୀ, ଲାବୋରେଟୋରୀ ଏସବୁ ହେବା ଦରକାର, କିନ୍ତୁ ତା ପାଇଁ ଯେଉଁ ମାନବ ସମ୍ବଳ ଦରକାର ସେମାନେ କାହାନ୍ତି? ତ ମୁଁ ଖାଲି ଭିତ୍ତିଭୂମି କରିଦେଲି, କିନ୍ତୁ ମାନବ ସମ୍ବଳକୁ ଆମେ ବନ୍ଦ କରିଦେଲେ ସେଇ ଅନୁସାରେ। ସେମିତି ଆଜିକା ଦିନରେ ଆମର ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଭାଗର ମନ୍ତ୍ରୀମାନେ ବା ଅଧିକାରୀ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଗୋଟେ ଜିନିଷ ତ ଯେଉଁ କୁହାଗଲା ଯେ ସାଧାରଣ ପ୍ରଶାସନ ବିଭାଗରୁ ପାଖାପାଖି 1.5 ଲକ୍ଷ ଆପଣଙ୍କ ସରକାରୀ ପଦବୀ ଖାଲି ପଡ଼ିଛି। ତ ଏଇଟା ଆଜି ତ କ୍ରିଏଟ୍ ହେଇନି ନା, ତ କାହିଁକି ଭର୍ତ୍ତି କରାଗଲାନି? ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଥିଲି ଆପଣଙ୍କର ଆମର ଅଗ୍ନିଶମ ବିଭାଗ କଥା। ଏ ଭିତରେ 911 ଜଣଙ୍କୁ ଗୋଟେ ଦିନରେ ଦୀକ୍ଷାନ୍ତ ଦିଆଗଲା। କେତେ ଜଣ ପୁଲିସ ପର୍ସନାଲକୁ ୟା ଭିତରେ ଇଣ୍ଡକ୍ଟ କରାଯାଇଛି? ଆଙ୍କଡ଼ା ଅନୁସାରେ ଆପଣ ବି ନିଜେ ଦେଖନ୍ତୁ ସେଇ ଜିନିଷରେ କେତିକି ଜଣ ଟିଚରକୁ ବର୍ତ୍ତମାନ ଆପଏଣ୍ଟ କରାଯାଇଛି। ଆଜି ମାନ୍ୟବର ମନ୍ତ୍ରୀ ଉକ୍ତି ରଖିଛନ୍ତି ବିଧାନସଭାରେ। କେତିକି ଡକ୍ଟରଙ୍କୁ ଇଣ୍ଡକ୍ଟ କରାଗଲା। ପ୍ରତ୍ୟେକ ପଦପଦବୀରେ ଆପଣ ସବୁ ଜାଗାରେ ରିଟାୟାର୍ଡ଼ ରହିବାଟା ଠିକ୍ ଅଛି। ଯେଉଁ ଜାଗାରେ ଅଭାବ ଅଛି, କମ୍ପ୍ଲିଟ୍ କେହି ନାହାନ୍ତି, ଆପଣ ରିଟାୟାର୍ଡ଼ ରଖନ୍ତୁ। ଯେଉଁଠି ଗୋଟେ ସମ୍ଭାବନା ଅଛି ଯେ ନାଇଁ, ଏ ଜାଗାରେ ଆମେ ଯଦି ପ୍ରମୋସନାଲ ପାର୍ଟ ରଖିବା, ତାହେଲେ ସିନା ତଳୁ ଆଉ ଜଣେ କିଏ ଇଣ୍ଟରେଷ୍ଟେଡ଼ ହେଇକି ଆସିବ, ସେ ଜାଗାରେ ଜଏନ୍ କରିବ, ତାହେଲେ ସିନା ସେ ପ୍ରକ୍ରିୟାଟା ଜାରି ରହିବ, ସେ ସାଇକେଲଟା। ଯଦି ମୁଁ ଉପରଟାକୁ କମ୍ପ୍ଲିଟଲି ବନ୍ଦ କରିଦେବି, ସିଲ୍ଡ, ସେ ରିଟାୟାର୍ଡ଼ ଲୋକ ଆଉ 20 ବର୍ଷ ସେଠି ରହିବେ, ତାହେଲେ ତାଙ୍କର ତଳେ ଯିଏ ଥିବେ ସେମାନେ ପ୍ରମୋସନ୍ ହେଲେ ତ, ସେ ଜାଗାଟା ଫାଙ୍କା ହେଲେ ତ ଆଉ ଜଣେ କିଏ ଆସିବ ନା ସେଇ ପଦପଦବୀରେ ହିଁ ଜଣେ ବର୍ଷ ବର୍ଷ ଧରିକି ରହିଥିବ? କଥା ହଉ ସେଠି। ତେଣୁକରି ନୀତିଗତ ଭାବରେ ଯେଉଁ ଜିନିଷଟା କରିବାର ଦରକାର ଥିଲା, ହୁଏତ କୌଣସି ନା କୌଣସି ଜାଗାରେ ସେ ସମୟର ସରକାର ତ ବିଫଳ ହେଇଛନ୍ତି। ଏ କଥା ସେମାନେ ଆଜି ଯେଉଁଟା ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ସେମାନେ ଯେଉଁ ଉଦ୍ବେଗଟି ସେମାନେ କରିଛନ୍ତି, ସେମାନଙ୍କର ନିଜର କର୍ମର ଫଳଟା ଆଜି ଦେଖାଯାଉଛି। ହୁଏତ ଯଦି ପୁଣି ଥରେ ସେମାନେ ଆସିଥାନ୍ତେ, ହୁଏତ ଆଜି ସେଇ ଜିନିଷ ବି ଆପଣ ଜାଣିପାରିନଥାନ୍ତେ। ତେଣୁକରି ଆଜି ଗୋଟେ ଜିନିଷ ଭଲ ଯେ ଆମେ ଜାଣିବାକୁ ପାଇଛେ ଏବଂ ତା ସହିତ ତା ନିରାକରଣ ପାଇଁ ତାର ପ୍ରକ୍ରିୟା ବି ଆରମ୍ଭ ହେଇସାରିଛି। ଏମିତି ନାହିଁ ଯେ ଆରମ୍ଭ ହେବ। ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚିନ୍ତିତ ସେଥିପାଇଁ ଏବଂ ସମସ୍ତ ବିଭାଗର ଅଧିକାରୀ କୁହନ୍ତୁ, ମନ୍ତ୍ରୀଗଣ କୁହନ୍ତୁ, ସମସ୍ତେ ଚିନ୍ତିତ, ରାଜ୍ୟବାସୀ ବି ଚିନ୍ତିତ, ବିରୋଧୀ ଦଳ ବି ଚିନ୍ତିତ ସେଥିପାଇଁ। କିନ୍ତୁ ଗୋଟେ ଭଲ ଜିନିଷ ଯେ ତାକୁ ତ୍ୱରାନ୍ୱିତ ବି କରାଯାଉଛି କରିବା ପାଇଁ, କିନ୍ତୁ ଯେଉଁ ଡ୍ୟାମେଜ୍ ହେଇଛି, ଯେଉଁ ମ୍ୟାଗ୍ନିଟ୍ୟୁଡ଼ର ଡ୍ୟାମେଜ୍ ହେଇଛି, ତାକୁ ରିପେୟାର କରିବା ପାଇଁ ବି କିଛି ସମୟ ଦରକାର। ଏମିତି ନାହିଁ ଯେ ଓଭରନାଇଟ୍ ଏଇ ଜିନିଷ ହେଇଯିବ। ତେଣୁକରି ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ସେଇ ଜିନିଷକୁ, ଆଉ ସମସ୍ତଙ୍କର ସଦିଚ୍ଛା ବି, ସହଯୋଗ ବି ରହିବା ଦରକାର, ସମନ୍ୱୟ ରହିବା ଦରକାର, ଆକୁ କେତେ ଜଲ୍ଦି ଆମେ ପୁରା କରିପାରିବା।